ଆପଣ କ'ଣ ଲାଗୁଛି ଯେ ତେଲ ସରିଯିବ ବୋଲିକି ଲାଇନ୍ ଲଗେଇଛନ୍ତି ନା କ'ଣ?
ନାଇଁ, ମିଳୁଛି।
ତେଲ ମିଳୁଛି?
ହଁ।
ଆପଣ ଆଜି କେତେ ପକେଇବେ?
ମୋର ଯାହା ଦେବେ।
କେତେ ପକେଇବେ?
200, 300 ଯାହା ଦେବେ।
200, 300 ପକେଇବେ। ଏଠି କ'ଣ ଲିମିଟ୍ ରଖିଛନ୍ତି 200 ପକେଇବା ପାଇଁ?
ନାଇଁ, ସେମିତି ନାହିଁ। ମୁଁ ସେ ପର୍ଯ୍ୟନ୍ତ ତ ଯାଇନି, ଗଲେ ଜଣାପଡ଼ିବ।
ଟୋଟାଲି ମାନେ 13 ଦିନ ପାଇଁ ଅଛି। ସଚିବ କହୁଛନ୍ତି 13 ଦିନ ପାଇଁ ଅଛି। ପୁରା 13 ଦିନ ପାଇଁ ଆମର ମହଜୁଦ ଅଛି। କିନ୍ତୁ ଏ କିଏ କ'ଣ ପାଇଁ ଏମିତି ହେଇଛି, କିଏ ବୋଧେ ଭୁଲ କହିଦେଇଛନ୍ତି ତେଲ ସରିଯିବ, ତେଲ ସରିଯିବ।
ଆମର ଯୋଗାଣ ମନ୍ତ୍ରୀ କହିଲେ।
ହଁ, ଯୋଗାଣ ମନ୍ତ୍ରୀ କହିଲେ, ସଚିବ କହିଲେ, ସମସ୍ତେ ତ କହିଲେ। ମୁଁ କାଲି ସନ୍ଧ୍ୟା ତ ଟିଭି ଭଲ ସମସ୍ତେ ଦେଖିଛନ୍ତି। ଏ ଭୟ ଲାଗୁଛି କାହାର ସରିଯିବ, ତେଲ ପକେଇଦେବା।
ଯୋଗାଣ ମନ୍ତ୍ରୀ ବାରମ୍ବାର ପ୍ରେସ୍ ମିଟ୍ କଲେ ଯେ 13 ଦିନ ପାଇଁ ଓଡ଼ିଶାରେ ତେଲ ଅଛି।
ତେଲ ଅଛି, ସେଇ ଓଡ଼ିଶାରେ ତେଲ କଥା ମୁଁ କହୁଛି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି 70 ଦିନ ପାଇଁ ତେଲ ଅଛି।
ତେଲ ଅଛି।
ତେଲ ଗ୍ୟାସକୁ ନେଇ କୌଣସି ଅସୁବିଧା ନାହିଁ।
ସେ 70 ଦିନ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, 70 ଦିନ ମାନେ ଦେଶ ପାଇଁ।
ଦେଶ ପାଇଁ।
ଦେଶ ପାଇଁ।
ଓଡ଼ିଶା ପାଇଁ ଅଛି 13 ଦିନ।
13 ଦିନ।
ପୁଣି ଆସିବ। ତଥାପି ଲୋକ ଏତେ ପାନିକ୍ କାହିଁକି ହେଉଛନ୍ତି?
ପାନିକ ହେଉଛି, ମୁଣ୍ଡରେ କେହି ପଶେଇ ଦେଇଛନ୍ତି। ସମସ୍ତର ମୁଣ୍ଡରେ ପଶିଗଲାଣି ଯେ କି ସରିଯିବ, ସରିଯିବ। ଏ ମୋଦି ଯେଉଁ କହିଦେଲା ଯେ ବର୍ଷେ ପାଇଁ, ସେ ବର୍ଷେ ପାଇଁ କହିଛି। ଉପସାଗରରେ ଯୁଦ୍ଧ ଥିଲା, ତେଣୁ ସେଇଥିପାଇଁ ବର୍ଷେ ପାଇଁ କହିଛି। ତେଣୁ କ'ଣ ପଶିଯାଇଛି ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ପଶିଗଲା ତେଲ ସରିଯିବ।
ନାଇଁ, ପ୍ରଧାନମନ୍ତ୍ରୀ କହିଲେ କମ୍ ବ୍ୟବହାର କରିବା ପାଇଁ।
କମ୍ ବ୍ୟବହାର କରିବା ପାଇଁ।
ଲୋକ ତ ପ୍ରଧାନ ସମସ୍ତେ ଟାଙ୍କି ଫୁଲ୍ କରୁଛନ୍ତି।
ଟାଙ୍କି ଫୁଲ୍ କରୁଛନ୍ତି ଆଉ କଦାପି ଠିକ୍ ନୁହେଁ।
ନା, ଆପଣଙ୍କର ଯୋଗାଣ ମନ୍ତ୍ରୀଙ୍କ ଉପରେ ଭରସା ଅଛି?
ପୁରା ଭରସା ଅଛି। ତେଲ ସବୁଆଡ଼େ ମିଳୁଛି।
ଲୋକ ଲାଇନରେ କାହିଁ ରହୁଛନ୍ତି?
ଲାଇନ୍ ଭର୍ତ୍ତି କରିବାକୁ ଚାହୁଁଛନ୍ତି, କାହାର ସରିଯିବ ବା ଏଇ ଯେଉଁ ଭୟଟା।
ଆଚ୍ଛା, ତେଲ ରେଟ୍ ତ ବଢ଼ି ଯାଇଛି।
ସେଇଟା ତାର ତ ନିର୍ଭର କରିବାଟା ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ, ଏଇଟା ତ ହେବ ଆଉ ତାପରେ କେହି କିଛି କରିପାରିବେନି।
କେତେ ବଢ଼ିଲା ତେଲ ରେଟ୍?
କ'ଣ 3 ଟଙ୍କା ନା କ'ଣ 4 ଟଙ୍କା ବଢ଼ିଛି ବା।
ତେଲ ରେଟ୍ କେତେ ବଢ଼ିଲା ଜାଣିନାହାନ୍ତି?
ମୁଁ ହଁ ଶୁଣିଛି ବା, ନ୍ୟୁଜ୍ଟା ଦେଖିନି। 3 ଟଙ୍କା ନା କ'ଣ କେତେ ବଢ଼ିଛି।
ଠିକ୍।
3 ଟଙ୍କା, 3 ଟଙ୍କା ନା କ'ଣ।
3 ଟଙ୍କା 19। ତେଲ ସମସ୍ୟାଟା ଆସୁନି, ମିଳୁନି ତେଲ?
ନା, ବାଇକ୍ରେ ରାତିରେ ଦେଉଛନ୍ତି, ବାଇକ୍ରେ ଦେଉନାହାନ୍ତି ତେଲ, ଟିଣରେ ଦେଉଛନ୍ତି, ବାଲ୍ଟିରେ ଦେଉଛନ୍ତି।
ଟିଣ ତ କିଛି ନାହିଁ ଏଠି।
ରାତିରେ ଦେଉଛନ୍ତି। ରାତିରେ କ'ଣ ଆପଣ ଆସୁଛନ୍ତି?
କେତେ ରାତିରେ ଦଉଛନ୍ତି?
କେତେ ରାତିରେ ଆମେ ଆସୁଛୁ, ଜଗୁଛୁ ନା କ'ଣ? ଦେଖୁଛୁ ଆମେ ନା ଆଉ ରାତିରେ ନେଉଛନ୍ତି ଆଉ।
ଆପଣ ରାତି 1 ପର୍ଯ୍ୟନ୍ତ ରୁହନ୍ତୁ, ତାପରେ
ଦେଖିବେ ଆପଣ ଦିଆହେଉଛି କେମିତି ତେଲ।
ପେଟ୍ରୋଲ ପମ୍ପର ଅଧିକାରୀଙ୍କ ସହିତ ମୁଁ ଏବେ କଥା ହେଉଥିଲି। ସେମାନେ କହିବା କଥା ଯେ ଡିଜେଲ ଆଉ ପେଟ୍ରୋଲ କିଛି ବି ଅଭାବ ଏଠି ନାହିଁ।
ନାଇଁ, କିଛି ଏତେ ଭିଡ଼ କାହିଁ ହେଉଛି?
ନାହିଁ ଯଦି ତାହେଲେ ଏତେ
ଭିଡ଼ କାହିଁ ହେଉଛି?
ଯଦି ତମର ଷ୍ଟକ୍ ଅଛି, ଆଭେଲେବଲ୍ ଅଛି, ତାହେଲେ ତମେ ଏତେ ଜାମ୍ ଲାଇନ୍ କାହିଁ ପକେଇଛ ତାହେଲେ?
କହିବା କଥା ରେଗୁଲାର ଗାଡ଼ି ଆସୁଛି, ପ୍ରତ୍ୟେକ ଦିନ 52,000 ଲିଟର ଆମର ଏଠି ବିକ୍ରି ହେଉଛି।
ତ ତେଲ ଯାଉଛି କୁଆଡ଼େ ତେଲ ସବୁ?
ଯଦି 52,000 ପ୍ରତ୍ୟେକ ଦିନ ବିକ୍ରି ହେଉଛି, ସେ କହିବା କଥା 52,000 ବିକ୍ରି ହେଉଛି, କିନ୍ତୁ ଆମ ପାଖରେ 60,000 ଯାଉଛି।
ଆଭେଲେବଲ୍ ନାହିଁ।
ଲୋକ ଅଧିକ ପରିମାଣର ତେଲ ବ୍ୟବହାର କରୁଛନ୍ତି। ଯେଉଁ ଲୋକ 100 ଟଙ୍କାର ପକାଉଥିଲା, ସେ ଏବେ 1000 ଟଙ୍କାର ପକାଉଛି।
ହଁ, ଯେହେତୁ ମାନେ ନ୍ୟୁଜ୍ରେ ଦେଖିକି, ମାନେ ଫେକ୍ ନ୍ୟୁଜ୍ ଦେଖିକି ଲୋକମାନେ ଅଭ୍ୟସ୍ତ, ଯେଉଁମାନେ ଲଙ୍ଗ ଟୁର୍ ଯିବେ କି ଅଫିସ୍ ଯିବ କି କ'ଣ କରିବ।
ନ୍ୟୁଜ୍ରେ ତ ସବୁବେଳେ ବାଜୁଛି ଯେ ଓଡ଼ିଶା ପାଇଁ କୃଷ୍ଣ ପାତ୍ର ଯୋଗାଣ ମନ୍ତ୍ରୀ କନଫର୍ମ କଲେ ଯେ 13 ଦିନ ପାଇଁ ତେଲ ଅଛି। ସେପଟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସିଏ କହୁଛନ୍ତି 60 ଦିନ ପାଇଁ ପେଟ୍ରୋଲ ଅଛି, ଗ୍ୟାସ୍ ବି 45 ଦିନ ପାଇଁ ଅଛି। ତାପରେ ଲୋକ ଏତେ ଅବୁଝା କାହିଁକି ହେଉଛନ୍ତି?
ଆରେ ଶୁଣନ୍ତୁ, ଗ୍ୟାସ୍ ପ୍ରୋବ୍ଲେମ୍ ଗୋଟେ ସେମିତି ଥିଲା।
ଲୋକଙ୍କ ମନ ଭିତରେ କ'ଣ ପାଇଁ?
ଗ୍ୟାସ୍ ମେନ୍ ହେଲା ଏମାନେ ସବୁ ମାନେ ତାକୁ ବ୍ଲକ୍ କରି ସବୁ ତେଲଟା ରଖି ଦେଉଛନ୍ତି ଆଭେଲେବଲ୍ କରି।
କିଏ ବ୍ଲକ୍ କରୁଛି?
ହେଲା।
କିଏ ବ୍ଲକ୍?
ଟାଙ୍କି ବାଲା, ଯେହେତୁ ରେଟ୍ ବଢ଼ୁଛି।
ନାଇଁ, ଏବେ ତ ଟାଙ୍କି ବାଲା କହୁଛନ୍ତି ଯେ ଯିଏ ଆସୁଛି ଯେତେ ମାଗୁଛି ଆମେ ଦଉଛୁ।
ଯେହେତୁ ରେଟ୍ଟା ସଡନଲି ବଢ଼ିଯାଇଛି, ତେଣୁ ବର୍ତ୍ତମାନ ସିଏ ଆଉ କ'ଣ ନୂଆ ରେଟ୍ରେ ଆପଣ ଏବେ ଆଭେଲେବଲ୍ ଦେଖନ୍ତୁ ଯେ ତାଙ୍କ ମାନେ ଟାଙ୍କିରେ ତେଲ ଷ୍ଟକ୍।
କ'ଣ ଭାବୁଛନ୍ତି, ତେଲ ସରିଯିବ ବୋଲି ଆସିକି ଗହଳିରେ ପକଉଛନ୍ତି ନା କ'ଣ?
ନାଇଁ।
କାଇଁ, ଯୋଗାଣ ମନ୍ତ୍ରୀ ତ କନଫର୍ମ କରିଛନ୍ତି 13 ଦିନ ପାଇଁ ଅଛି।
ତେଲ ତ ମୋର ସବୁ ଯେମିତି ପକେଇବା କଥା ସେମିତି ପକେଇବି, ଅଧିକା କାହିଁ ପକେଇକି?
ଅଧିକ ପକେଇବେନି। ଆଜି କେତେ ପକେଇବେ?
ମୋର 500 ଯେମିତି ପକଉଛି ସେମିତି ପକେଇବି।
500 ଟଙ୍କା ପକେଇବେ? ସବୁଦିନ ପକାନ୍ତି 500 ଟଙ୍କା?
500 ଟଙ୍କା ପକଉଛି।